ପରିବାର ପାଖରୁ କ୍ଷମତା ଛଡ଼ାଇ ନେଲେ ଟୁଟୁ। ପ୍ରଦୀପଙ୍କ ଗୋଟି ଚାଳନାରେ ଚିତ୍ପଟାଙ୍ଗ ମାରିଲେ ଘଡ଼େଇ ପିତା ପୁତ୍ର। ଶେଷରେ ବାପ ପୁଅଙ୍କ ପଲିଟିକ୍ସରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। ଶଙ୍ଖଗଡ଼ ସୁକିନ୍ଦାରେ ପଦ୍ମ ଫୁଟାଇଲେ ଟୁଟୁ। ଡ୍ୟାନିଙ୍କୁ ପରାଜୟ କରି ମନ୍ତ୍ରୀପଦ ପାଇଲେ ପ୍ରଦୀପ ବଳସାମନ୍ତ। ଘଡ଼େଇ ଫ୍ୟାମିଲିକୁ କ୍ଷମତାରୁ ଆଉଟ୍ କରି କେବଳ ସୁକିନ୍ଦା ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି ସୁକିନ୍ଦାର ସିଂହ ପ୍ରଦୀପ ବଳସାମନ୍ତ। 35 ବର୍ଷ ଧରି କ୍ଷମତାକୁ ମାଡ଼ି ବସିଥିବା ଘଡ଼େଇ ପରିବାରଠାରୁ ଗାଦି ଛଡ଼ାଇ ଆଣିଛନ୍ତି ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ। ଖଣି ଖାଦାନ ଭରା ସୁକିନ୍ଦାରେ ପିତା ପ୍ରଫୁଲ୍ଲ ଘଡ଼େଇ ଓ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇଙ୍କ ଦୁର୍ନୀତିରେ ପେଡ଼ି ଖୋଲି ଲୋକଙ୍କୁ ଏକ ନୂଆ ସୂର୍ଯ୍ୟୋଦୟ ଦେଖାଇଛନ୍ତି ଟୁଟୁ। 1990 ମସିହାରୁ ଯଦିବା ଏହି ଆସନ ଘଡ଼େଇ ପରିବାର ଅର୍ଥାତ୍ ପ୍ରଫୁଲ୍ଲଙ୍କ ହାତରେ ରହିଥିଲା, କିନ୍ତୁ 2014ରେ ବାପାଙ୍କୁ ରେଷ୍ଟ ଦେଇ ମଇଦାନକୁ ଆସିଥିଲେ ପୁଅ ଡ୍ୟାନି। ଆଉ ଲଗାତାର 2014 ଓ 2019ରେ ସୁକିନ୍ଦାରେ ଶଙ୍ଖ ଟିକେଟରୁ ବିଜୟୀ ହୋଇଥିଲେ। ଏମିତିକି 2019ରେ ନବୀନ ସରକାରରେ ମନ୍ତ୍ରୀ ବି ହୋଇଗଲେ ଡ୍ୟାନି। କିନ୍ତୁ 2024ରେ ସବୁ ରଙ୍ଗ ଛଡ଼ାଇଦେଲେ ବଳ ଗୋଟାଇ ରଖିଥିବା ପ୍ରଦୀପ ବଳସାମନ୍ତ। 9000 ଉର୍ଦ୍ଧ୍ୱ ଭୋଟରେ ପାଣ୍ଡିଆନଙ୍କ ଖାସ୍ ଡ୍ୟାନିଙ୍କୁ ହରାଇ ସିକନ୍ଦର ସାଜିଗଲେ ଟୁଟୁ। ଆଉ ମୋହନ ସରକାରରେ ବନିଲେ ମନ୍ତ୍ରୀ। ବିଜେଡିର ପାୱାରଫୁଲ ନେତା ଥିବା ପ୍ରଫୁଲ୍ଲଙ୍କ ଗଡ଼ରେ 2014ରେ ଏଣ୍ଟ୍ରି ମାରିଥିଲେ ପ୍ରଦୀପ। ଯଦିବା ସେତେବେଳେ ତାଙ୍କୁ କୌଣସି ଦଳ ପକ୍ଷରୁ ଟିକେଟ ମିଳିନଥିଲା, କିନ୍ତୁ ସ୍ୱାଧୀନ ଭାବେ ଟୁଟୁ ଛିଡ଼ା ହୋଇ ସୁକିନ୍ଦାରେ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଥିଲେ। ପ୍ରଫୁଲ୍ଲଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ ବିଜେଡି ଟିକେଟରେ ଜିତିଥିଲେ। କଂଗ୍ରେସରୁ ଶରତ ରାଉତ ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ ପ୍ରଦୀପ ବଳସାମନ୍ତ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ 17,000ରୁ ଅଧିକ ଭୋଟ ପାଇଥିଲେ। ଆଉ ସୁକିନ୍ଦାର ପ୍ରତି ଗାଁ ଗଣ୍ଡାରେ ବୁଲି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ନିଜର ଲୋକପ୍ରିୟତାକୁ ବଢ଼ାଇଥିଲେ। ଅସହାୟର ସାହାରା ସାଜିଲେ, ଦୁର୍ନୀତିଖୋରଙ୍କ ରଙ୍ଗ ଛଡ଼ାଇଥିଲେ। ନିଜ ସଂଗଠନ ବଳରେ ଯୁବଗୋଷ୍ଠୀଙ୍କ ପ୍ରିୟ ଭାଜନ ହୋଇଥିଲେ। 2019ରେ ବିଜେପି ପକ୍ଷରୁ ଟିକେଟ ପାଇ 60,000ରୁ ଅଧିକ ଭୋଟ ନିଜ ଖାତାକୁ ଆଣି ଘଡ଼େଇ ଫ୍ୟାମିଲିର ନିଦ ହଜାଇଥିଲେ ଟୁଟୁ। କଥାରେ ଅଛି, ତୃତୀୟ ଥରକୁ ଧରମ ଛାଡ଼। ଠିକ୍ ସେମିତି 2024ରେ ଟୁଟୁଙ୍କ ଲୋକପ୍ରିୟତା, ସେବା ଓ ସାହାଯ୍ୟ ଆଗରେ କାମ କଲାନି ଭେଟେରାନ ପ୍ରଫୁଲ୍ଲଙ୍କ ଗୋଟି ଚାଳନା କିମ୍ବା ବବି ପାଣ୍ଡିଆନଙ୍କ ଖାସ୍ ଡ୍ୟାନିଙ୍କ ମନି ପାୱାର। ଦୀର୍ଘ ବର୍ଷ ଧରି ସାଧାରଣ ଲୋକଙ୍କ ସାହାରା ସାଜିଥିବା ପ୍ରଦୀପ ବଳସାମନ୍ତଙ୍କ ଗୋଟି ଚାଳନାରେ କ୍ଷମତାର ମହୁ ଚାଖୁଥିବା ଘଡ଼େଇ ଫ୍ୟାମିଲି ମାରିଥିଲା ଚିତ୍ପଟାଙ୍ଗ। ଶେଷରେ ଡ୍ୟାନିଙ୍କୁ ପରାଜୟ ସ୍ୱାଦ ଚଖାଇ ସୁକିନ୍ଦାର ସେର୍ ବନିଗଲେ ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ। Bureau report, Republic Odisha.